Next contestant, please.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ଅଞ୍ଜଳି।
ଆଜ୍ଞା।
ବାହାଘର କେତେ ବର୍ଷ ହେଲା?
6 ମନ୍ଥ ହେବ ହେଇଛି।
ଜମା?
ଆଜ୍ଞା।
ମୋ ସେ ବ୍ରାକେଟରେ ଲାଗିଗଲା ବିବାହିତ, 6 ମାସ ପୂର୍ବରୁ ହେଇଥିଲେ ହେଇନଥାନ୍ତା।
ଆପଣ ଯେମିତି ଅଞ୍ଜଳି ଡାକିଲେ, ମୋତେ ଲାଗିଲା ସାର୍ କ'ଣ ଗୋଟେ ଡାଇଲଗ୍ କହିବେ ବୋଲି ଏବେ।
ମୁଁ କହିଲି ଯେ ଏଇ ଯୋଉ ଗୀତର ପ୍ରିପାରେସନ୍ କ'ଣ, ତମର ପ୍ରସ୍ତୁତି କେମିତି କ'ଣ ଗୀତର?
ଛୋଟବେଳୁ ମୋର ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି। ଆଉ ମୋ ଜେଜେବାପା ସବୁବେଳେ ଚାହୁଁଥିଲେ ଯେ ମୁଁ ଗୋଟେ ଭଲ ସିଙ୍ଗର ହୁଏ, ସେଇ ପାଇଁ ମୁଁ ଗୀତକୁ ଆଗେଇଛି।
ମାନେ ଜେଜେବାପାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ନା ନିଜର ସ୍ୱପ୍ନକୁ ସାକାର କରିବା?
ନିଜର ସ୍ୱପ୍ନ। ଗୀତକୁ ମୁଁ ବହୁତ ଭଲ ପାଏ।
ଆଚ୍ଛା।
ଆଉ ଗୀତ ମୋର ଜୀବନ। ମୁଁ ଖାଇବା ପିଇବା ଛାଡ଼ିଦେବି କିନ୍ତୁ ଗୀତ ଛାଡ଼ି ପାରିବିନି।
ତାହେଲେ ତ ଦେଖିବାକୁ ପଡ଼ିବ କେତେ ଭଲ ପାଇବାଟା ଆମକୁ ନିହାତି ଦେଖିବା ଦରକାର।
ଆଜ୍ଞା।
ଦେଖିବା ତାହେଲେ, ଆଉ କଥା ହେବାନି, ଶୁଣିବା।
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ। ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି, ସେ ରଙ୍ଗ କେବେ ଦେହରେ ମୁଁ ମାଖିନି। ସାତ ରଙ୍ଗ ଠାରୁ କାଳେ ଏ ରଙ୍ଗ ନିଆରା, ବଦଳାଇ ଦିଏ ସିଏ ଆଇନାରେ ଚେହେରା। ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଭାଙ୍ଗି ପାରିବନି ସକାଳ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ।
ପ୍ରକୃତରେ ତମେ ଶିଖୁଛ ନାଇଁ?
ନାଇଁ, ମୁଁ ଶିଖିନି, ଛୋଟବେଳେ ଶିଖୁଥିଲି।
ଆଚ୍ଛା।
ଘରେ ଫାଇନାନ୍ସ ପ୍ରୋବ୍ଲେମ୍ ପାଇଁ ଶିଖିପାରିଲିନି।
କେବେଠୁ ଶିଖିବା ଛାଡ଼ି ଦେଇଛ?
1 ଇୟର୍ ହେବ ଶିଖିଥିଲି, ତାପରେ ଆଉ ଶିଖିପାରିଲିନି।
ଯିଏ ବି ଶିଖେଇଛି, ଗଳାରେ ଯେଉଁ ଜିନିଷଟା ଦରକାର, ଯେଉଁ ହରକତ ଦରକାର, ଯେଉଁ ମୁର୍କି ଦରକାର, ଯେଉଁ ଜିନିଷଟା ଦରକାର, ସେଗୁଡ଼ା ପ୍ରାୟ ଅଛି, ଅଲରେଡ଼ି ଅଛି ତମର।
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ।
ଆଉ ଗାଇଲ ବି ଭାରି ସୁନ୍ଦର, ମୋତେ ବହୁତ ଭଲ ଲାଗିଲା ତମର ଗାଇକି। ମୁଁ କହିବି ଆହୁରି ବେଟର ହେଇପାରିବ, ଏଇଟା ନୁହେଁ ବେଷ୍ଟ ପରଫର୍ମାନ୍ସ ନୁହେଁ, କିନ୍ତୁ ଗୀତ ଯେତିକି ତମେ ଯେତିକି ନିଭେଇବା କଥା ସେ ଗୀତକୁ ଜଷ୍ଟିସ୍ କରିଛ।
ଆଜ୍ଞା।
ଓକେ, ବାକି ଅଦର ଜଜେସ୍ will ସେ।
ଆଜ୍ଞା।
ବଢ଼ିଆ ଦେଖାଯାଉଛ ପ୍ରଥମେ ତ।
Thank you.
ଯେତେବେଳେ ଆସିଲେ ଆପଣ ମଞ୍ଚ ଉପରକୁ କନଫିଡେଣ୍ଟ ଲାଗୁଥିଲେ। ଖାଲି ଗୋଟେ ଜିନିଷ କହିବି, ସେଟା ଫୁଲ ନୁହେଁ, ସେଟା ଫୁଲ, ଫ।
ଆଜ୍ଞା।
ଫ ନୁହଁ, ଫ ସେଟା ଉର୍ଦ୍ଦୁରେ ଅଛି, ଆମ ଓଡ଼ିଆରେ ଫୁଲ। ମୁଁ ଜାଣୁଛି ଆପଣ ମାଇକ୍ରେ ବ୍ଲୋ ହେବ ବୋଲି କହିଲେ, ବଟ୍ ସେତେବେଳେ ଆମେ ମାଇକ୍ଟା କ୍ରସ୍ କରିଦିଏ ସୋ that ଫଟା ବ୍ଲୋ ହେବନି, ତ ଆମେ ସେଟା ଫୁଲ ହିଁ କହିବା। ଫୁଲ କହିଲେ ସେଟା ଅଲଗା କ'ଣ ଗୋଟେ ହେଇଯିବ।
ଆଜ୍ଞା।
ଆଉ ଟିକେ ଠେରାବ ମ୍ୟାଡ଼ାମ୍, କିନ୍ତୁ ମୋ ତରଫରୁ ମୋତେ ଲାଗୁଛି ହଁ ଅଛି ମୋ ତରଫରୁ ତ।
ଆଜ୍ଞା।
ଅଞ୍ଜଳି।
ଆଜ୍ଞା।
ସାଙ୍ଗରେ କିଏ ଆସିଛନ୍ତି?
ମୋ ହଜବେଣ୍ଡ ମୋତେ ନେଇକି ଆସିଛନ୍ତି।
ଛାଡ଼ିଦେଇ ପଳେଇଛନ୍ତି?
ନାଇଁ, ସେ କେଉଁ କାମରେ ଗୋଟେ ବାହାରକୁ ଯାଇଛନ୍ତି।
ଏକା କଥା, ଛାଡ଼ିଦେଇ ପଳେଇଛନ୍ତି। କଣ, ଆଉ କେହି ନାହାନ୍ତି?
ନାଇଁ, ଆଉ କେହି ନାହାନ୍ତି।
କେବଳ ନିଜର ସ୍ୱପ୍ନ ନିଜ ସାଙ୍ଗରେ।
ଆଜ୍ଞା।
ତ ମୁଁ ଭାବୁଥିଲି ଏଇ ଯୋଉ କଥାଟି ଯୋଉ କହିଲେ, ଆମ ଜଜମେଣ୍ଟ କହୁଛି ଯେ ତମେ ଆଗକୁ ଭଲ ଗାଇପାରିବ। ଏଇ ଗାଇବାଟା ତମର ବେଷ୍ଟ ନୁହଁ, ଏହା ସମସ୍ତେ କହିସାରିଛନ୍ତି।
ଆଜ୍ଞା।
କିନ୍ତୁ ତମ ପାଖରେ ସେ ପୋଟେନ୍ସିଆଲ ଅଛି, ତମେ ଆଗକୁ ଗାଇପାରିବ। ଆଉ ତମେ ଯଦି କହୁଛ ମୁଁ ଶିଖିନି ବୋଲି କହୁଛ, ଏବେ ଶିଖୁନ ତମେ ଗୀତ?
ନାଇଁ, ଶିଖିନି, ବଟ୍ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ଷ୍ଟେଜ୍ ଶୋ କରେ।
I would ସେ ଠିକ୍ ଅଛି, କିନ୍ତୁ ତମେ ଶିଖିବା ଜାରି ରଖ, ଷ୍ଟେଜ୍ କର।
ଆଜ୍ଞା।
କିନ୍ତୁ ଶିଖିବାଟା ତମେ ଜାରି ରଖିଲେ ତମେ ଷ୍ଟେଜ୍ରୁ ତମେ ଷ୍ଟୁଡ଼ିଓକୁ ତମ ରାସ୍ତା ଆଡ୍ରେସ୍ ବଦଳିଯିବ, ନହେଲେ ଷ୍ଟେଜ୍ରେ ହିଁ ତମର ଡେଷ୍ଟିନେସନ୍ ସରିଯିବ। କିନ୍ତୁ ପ୍ରତ୍ୟେକ ସିଙ୍ଗରର ଲକ୍ଷ୍ୟ ହେବା କଥା ଷ୍ଟୁଡ଼ିଓ, not stage.
ଆଜ୍ଞା।
ଠିକ୍ ଅଛି। ଆଚ୍ଛା, ତମେ କ'ଣ କହୁଛ? ତମେ ଆଗକୁ ଯିବ ନା ରହିବ ଏଠି?
ଯିବା ପାଇଁ ତ ନିହାତି ଚାହିଁବି।
ନାଇଁ, ଠିକ୍ ଅଛି, ତାହେଲେ ଆରଥର ଦେଖିବା। ଏଇଥର ଭଲ ଲାଗିଛି, ଆମେ ନମ୍ବରଟା ରଖିଥିବୁ, ନାଁଟା ମନେ ରଖିଥିବୁ, ଫଟୋ ଉଠେଇ ରଖିଥିବୁ ସାର୍, ଆରଥର ଦେଖିବା। ଆଉ
କ'ଣ କହୁଛ କୁହ, ତମେ ଯାହା କହିବ। ଏ ଟିକଟ ତମକୁ ଦିଆଯିବ କି ଦିଆଯିବନି ତମେ କୁହ।
ମୁଁ ଯିବା ପାଇଁ ଚାହିଁବି।
ମୁଁ ନେବା ପାଇଁ ନିଶ୍ଚିତ ଚାହିଁବି।
ଆଉ ତାହେଲେ ଡେରି କାହିଁକି, ତାହେଲେ ଧାଇଁକି ପଳେଇ ଆସନ୍ତୁ ଜଲ୍ଦି।
ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ଭାଉଜ, କଂଗ୍ରାଚୁଲେସନ୍ସ। କେମିତି ଅଛନ୍ତି?
Thank you, ବହୁତ ଭଲ ଅଛି।
ସେଇଟା ଆପଣଙ୍କ ହସ ଦେଖିଲେ ଜଣା ପଡୁଛି କି ବହୁତ ଭଲ ଅଛନ୍ତି। ଭାବିଥିଲେ କି ଆଜି ସିଲେକ୍ଟ ହେବେ?
ହଁ, ଭାବିକି ଆସିଥିଲି ସିଲେକ୍ଟ ହେବି, କନଫିଡେଣ୍ଟ ଥିଲା।
ଆଚ୍ଛା, ଆପଣ କେତେ ପରସେଣ୍ଟ ସିଓର ଥିଲେ ଯେ ଆଜି ଆପଣ ଏଠୁ ନେଇକି ଯିବେ ticket to next round?
99% sure ଥିଲି ଆଜ୍ଞା।
99%। ଆଉ 1% କାହିଁ ଘରେ ଛାଡ଼ି ଦେଇଥିଲେ?
ନାଇଁ, ତଥାପି କହିହେବନି ଜଜେସ୍ ମାନେ କ'ଣ।
ଆଚ୍ଛା, ତାହେଲେ ସେଇ 1%ଟା ନେକ୍ସଟ ରାଉଣ୍ଡରେ ବୋଧେ କାମରେ ଆସିବ।
ହଁ, ନିହାତି।
ପୁରା ଆପଣ ଲିଷ୍ଟ ବନେଇକି ରଖିସାରିଛନ୍ତି ତ କି ଏଠୁ ଆଗକୁ ଗଲେ କୋଉ କୋଉ ଗୀତ ଗାଇବି, ସେଠୁ ପୁଣି ଆଗକୁ ଗଲେ କୋଉ କୋଉ ଗୀତ ଗାଇବି, ଏମିତି କିଛି ଲିଷ୍ଟ ବନିଛି ନା ନାଇଁ?
ହଁ, ରେଡ଼ି ଅଛି ପୁରା।
ପୁରା ରେଡି ଅଛନ୍ତି? ତାହେଲେ ଠିକ ଅଛି, ନେକ୍ସଟ ରାଉଣ୍ଡ ପାଇଁ all the best.
Thank you.
Next contestant please.
ନମସ୍କାର ଜ୍ୟୋତିଷ।
ନମସ୍କାର ପୂର୍ଣ୍ଣିମା ମ୍ୟାଡ଼ାମ, ଅନୁଗୁଳରୁ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଆଜି କ'ଣ ଭାବିକି ଆସିଛନ୍ତି ଏ ମଞ୍ଚକୁ?
ଛୋଟବେଳଠୁ ଗୀତ ଗାଏ, ସେତିକିଟା ସୁଯୋଗ ପାଇନଥିଲି।
ଗାଉଥିଲେ, ଓକେ ଓକେ।
ଶାଶୁଘର ପରେ ଶାଶୁ ଆଉ ସ୍ୱାମୀ ବହୁତ କରେଇଛନ୍ତି।
ବହୁତ ଏନକରେଜ କରନ୍ତି, ବହୁତ ଭଲ କଥା,
ମୁଁ ମାନେ ଯେଉଁ ଷ୍ଟେଜକୁ ଗାଇବା ପାଇଁ ଯାଇପାରେନି, ଶାଶୁ କହିବେ ନାଇଁ ମୁଁ ଅଛି ତୁ ଯା, ମୁଁ ତଳେ ଅଛି ତୁ ଯା।
ବଢ଼ିଆ କଥା। ଆଉ ଆପଣ ପ୍ରାକ୍ଟିସ୍ କରନ୍ତି ଗୀତ?
ଆଜ୍ଞା, ମୁଁ 4 ବର୍ଷ ହେଲାଣି ଶିଖୁଛି ପୁଣି।
ଶିଖୁଛନ୍ତି।
ଆଜ୍ଞା।
ତାହେଲେ ଆଜି କ'ଣ ଗାଇବେ?
ଭଜନ ଶରଣ ନ ଦେଲେ ନାହିଁ।
ଆଚ୍ଛା, ଗାଆନ୍ତୁ ଗାଆନ୍ତୁ।
ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଡୋରି ଲଗେଇ ଦେ ଥରେ ତୋ ମନ୍ଦିର ନେ, ତୁମ ଶେଷ ଠିକଣା ଥରେ ତୋ ଦର୍ଶନ ଦେ। ମା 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 ମୋ ମା, ତୋ କୋଳେ କୋଳେ ନେ, ତୋ କୋଳେ କୋଳେ ନେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଭରସା ମା ତୁ ସାରା ଜଗତର, ଜଗତ ତୋରି ପାଇଁ ଖେଳ ଘର। କାହାକୁ ହସାଉ କାହାକୁ କନ୍ଦାଉ, ତଥାପି ତୋ ବିନା ଗତି ନାହିଁ ଆଉ। ଧନ ନ ଦେଲେ ନାହିଁ ଥରେ ତୋ ସିନ୍ଦୁର ଦେ ମା, ଦୟା ନ କଲେ ନାହିଁ ଥରେ ତୁ ଅନେଇ ଦେ ମା। ମା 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 ମୋ ମା, ତୋ କୋଳେ କୋଳେ ନେ, ତୋ କୋଳେ କୋଳେ ନେ। ଶରଣ ନ ଦେଲେ ନାହିଁ ମରଣ ଦେ।
ବଢ଼ିଆ।
ବହୁତ ଭାବର ସହିତ ଗାଇଲେ ଆପଣ, ଆଖି ବନ୍ଦ କରିକି ଏକଦମ ଠାକୁରାଣୀଙ୍କୁ ଭାବିକିରି ମନରେ ଗାଇଲେ। ସେ ଭାବନାଟା ମୋ ପାଖକୁ ପହଞ୍ଚିଲା, କିନ୍ତୁ ମୋତେ ଲାଗିଲା ସୁର ଆଉ ଟିକେ ଆମକୁ ସୁଦୃଢ଼ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ମ୍ୟାମ୍।
ସୁର କମି ଯାଉଥିଲା, ଆପଣ ନର୍ଭସ୍ ବି ଥିଲେ ମ୍ୟାଡ଼ାମ୍, ଡର ଲାଗୁଛି କି ଟିକେ?
ଆଜ୍ଞା। ଆଜ୍ଞା, ବହୁତ ନର୍ଭସ୍ ଅଛି, ଡର ଲାଗୁଛି।
ବଢ଼ିଆ ତ ଗାଉଛନ୍ତି, ଡରୁଥିଲେ କାହିଁକି ଯେ? ଡର ଯୋଗୁଁ ଟିକେ ତଣ୍ଟିଟା ଥରି ଆସୁଥିଲା, କିନ୍ତୁ ଭାବରେ ଗାଉଥିଲେ ଆଉ ସମ୍ଭାବନା ଅଛି।
ଆଜ୍ଞା।
ଟିକେ ଗ୍ରୁମ୍ କଲେ ମୋତେ ଲାଗୁଛି ଆଉ ଟିକେ ସମ୍ଭାବନା ବଢ଼ିପାରିବ।
ଆଜ୍ଞା। ଆଜ୍ଞା ସାର୍, ନିଶ୍ଚୟ କରିବି।
ମୋ ମତରେ ଆମେ ଚାନ୍ସ ନେଇପାରିବା। ତେଣିକି ସାର୍ ଦେଖନ୍ତୁ ଯଦି ଆମେ ୱେଟିଂରେ ରଖିପାରିବା କି ଦେଖିପାରିବା କ'ଣ କରିପାରିବା।
ନାଇଁ, ମୁଁ ବି ଆଡ଼୍ କରିବି, I agree with you Pragya, କି ଗଳାଟା ବହୁତ ସୁନ୍ଦର, ବହୁତ ସୁରିଲା, ମତଲବ ସୁନ୍ଦର ମେଲୋଡ଼ିୟସ୍ ଭଏସ୍, କଣ୍ଠ ଆପଣ ପାଇଛନ୍ତି।
ଆଜ୍ଞା।
ଆଉ ଆପଣଙ୍କ ରେଞ୍ଜ ବି ବହୁତ ବଢ଼ିଆ, ଯେଉଁ ଉପର ନୋଟ୍ସ ଗୁଡ଼ା ଆପଣ ଲଗାଉଛନ୍ତି ବହୁତ ସୁନ୍ଦର ଭାବରେ ଲଗେଇଛନ୍ତି।
Thank you ma'am, thank you ma'am.
ଭରସା
ଥିଲା, କିନ୍ତୁ ଗଳାରେ ଗୋଟେ କମ୍ପନ, ଯେମିତି ସେ କହିଲେ, ସେ ନର୍ଭସନେସ୍ ଯୋଗୁଁ ମୋତେ ଲାଗୁଛି ଆପଣଙ୍କୁ ୟେସ୍ ଗୋଟେ ଚାନ୍ସ ଦେଲେ ଷ୍ଟାଣ୍ଡ ବାଇ ପାଇଁ I ଫିଲ୍.
ନର୍ଭସ୍। ଆଜ୍ଞା ଆଜ୍ଞା।
ବାକି ଆପଣ କୁହନ୍ତୁ।
ମୋତେ ଲାଗିଲା ଯେ ତମ ଭିତରେ ଗାଇବାର ଭୋକଟା ଅଛି, ଭୋକ ଦେଖାଯାଉଛି ଯେ ତମେ ନିଶ୍ଚୟ ଗୋଟେ ତୃଷାର୍ତ ଭଳିଆ ଲାଗୁଛି ଯେ ନାଇଁ, ମୋତେ ଗୀତ ଦେଲେ ମୁଁ ଗାଇବି ଆଉ ଗାଇପାରିବ।
ଆଜ୍ଞା, thank ଆଜ୍ଞା।
ଆଉ ଯେଉଁ ଯାହା ବି ତମେ ଯେଉଁ ନୋଟ୍ରେ ତମେ ଟଚ୍ କଲ, ତ ସେଥିରେ ଜଣାପଡ଼ୁଛି ତମେ ପ୍ରାକ୍ଟିସ୍ କରିଛ। ବହୁତ ଆସିକିରି ଲକ୍ଷ୍ମୀମାନେ ଆମର ମିଛ କହିଦେଉଛନ୍ତି, ଆମେ ପ୍ରାକ୍ଟିସ୍ କରୁଥିଲୁ, ପ୍ରାକ୍ଟିସ୍ କରୁଛୁ, ମିଛ କଥା। ଏଇଟା ପ୍ରାକ୍ଟିସ୍ ତମେ କରୁଛ, ଜଣାପଡ଼ୁଛି। ବଟ୍ ଏଇଟା ବି ସତ କଥା ଯେ ହଠାତ୍ ଏମିତି ଗୋଟେ ଜାଗାରେ କେଉଁଠି ଟିକେ ଟିକେ ସ୍ଲିପ୍ କରିଯିବ ଟ୍ୟୁନ୍, ସେଟା କଥା ଅଛି।
ଆଜ୍ଞା
ତ ସେଥିପାଇଁ ସିନ୍ସ ଆଉ ବି ପିଲାମାନେ ଅଛନ୍ତି, ଆଗକୁ ଅଛନ୍ତି, ତ ବଡ଼େ କଷ୍ଟ ହେବ ଯେ ମୁଁ ଯଦି ତମକୁ ନେଇଯାଉଛି, ହୁଏତ ଆଉ ଗୋଟେ ତମଠୁ ବେଟର୍ ସିଙ୍ଗର ବଳି ପଡ଼ିଯିବ। ତେଣୁ ସେଥିପାଇଁ ଏଇ ଭାବନାରେ I am respecting your talent ଆଉ ଇଣ୍ଟରେଷ୍ଟ, ତ ମୁଁ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛି, ସୋ that ଯଦି ଆମକୁ ସେମିତି ଲାଗିଲା ତମେ ଆସିପାରିବ।
ଆଜ୍ଞା ଆଜ୍ଞା
କିନ୍ତୁ you are really good singer, ସିଙ୍ଗିଂରେ କିଛି ଅସୁବିଧା ନାହିଁ।
ଆଜ୍ଞା, thank you sir.
ଠିକ୍ ଅଛି, thank you.
ଆଜ୍ଞା, Thank you.
Swaralakshmi, Swaralakshmi, Swaralakshmi.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।